You.
ପୂର୍ବରୁ ସରକାର ଘୋଷଣା କରିଛନ୍ତି କି ଜୁନ୍ ମାସରେ ଗ୍ରୀଷ୍ମ ଛୁଟି ହେବ ବୋଲି, କିନ୍ତୁ ଏହି ମଧ୍ୟରେ ଆସୁଛି ଆଉ କିଛି ବଡ଼ ସୂଚନା, ଯାହା ମଧ୍ୟ ପୁଣି ମେ 17ରୁ 31 ଯାଏ ହୋଇପାରେ ଗ୍ରୀଷ୍ମ ଛୁଟି ଅର୍ଥାତ୍ ଖରା ଛୁଟି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଏହା ଛଡ଼ା ଆପଣମାନେ ଜାଣିଥିବେ, ଏବେ ଭାବରେ ସମସ୍ତ ଛାତ୍ରଛାତ୍ରୀଙ୍କ ଲାଗି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଚାଲୁ ରହିଛି। ପୂର୍ବରୁ ଗ୍ରୀଷ୍ମ ପ୍ରବାହକୁ ନଜର ରଖି 5 ଦିନ ରହିଥିଲା ସ୍କୁଲ ବନ୍ଦ। ହେଲେ ଏହି ମଧ୍ୟରେ ପୁଣି ଗ୍ରୀଷ୍ମ ଛୁଟିର ହୋଇପାରେ ପରିବର୍ତ୍ତନ, ଆସୁଛି ନୂଆ ଖବର। ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କୋଭିଡ ମହାମାରୀ କାରଣରୁ ପିଲା 2 ବର୍ଷ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ତେଣୁ ଗ୍ରୀଷ୍ମ ଛୁଟିକୁ କମ୍ କରି ଶିକ୍ଷାବର୍ଷ ଆରମ୍ଭରୁ ପୁରୁଣା ପାଠ ପଢ଼ାଇବାକୁ ବୋଲି ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭରି ପ୍ଲାନ୍କୁ ପ୍ରସ୍ତୁତ କରିଥିଲେ। ତେବେ ବ୍ରିଜ୍ କୋର୍ସ ମାଧ୍ୟମରେ ପୂର୍ବ ବର୍ଷର ପାଠପଢ଼ାକୁ ସ୍ଥିର ହୋଇଥିଲା। ତେବେ ଏହି ବ୍ୟବସ୍ଥା କେବଳ ଲୋକ ଦେଖାଣିଆ ନା ଏହା ପଛରେ ଆନ୍ତରିକତା ରହିଛି, ତାହାକୁ ନେଇ ପ୍ରଶ୍ନ ଉଠିଛି। କାରଣ ପୂର୍ବ ଘୋଷଣା ମୁତାବକ ପୁଣି ତ ସ୍କୁଲ ଖୋଲିଛି, ତେବେ ସକାଳ 6ଟାରୁ 9ଟା ଯାଏ କ୍ଲାସ୍ କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଛି। ତେବେ ଏଯାଏ ବ୍ରିଜ୍ କୋର୍ସ ବହି ପିଲାଙ୍କୁ ମିଳିନାହିଁ। ସେହିପରି ଘରୋଇ ସଂସ୍ଥା ଦ୍ୱାରା ପିଲାଙ୍କୁ ପଢ଼ାଯିବ ବୋଲି ପୂର୍ବରୁ ବିଭାଗ କହିଥିଲେ ମଧ୍ୟ ଏଯାଏ ଥାର୍ଡ ପାର୍ଟି ସଂସ୍ଥା ଚୟନ କରାଯାଇ ନାହିଁ। ଆଉ ଏହାଛଡ଼ା କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟଗୁଡ଼ିକ ମେ ମାସରେ ଗ୍ରୀଷ୍ମ ଛୁଟି କରିବେ ବୋଲି ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ଜୁନ୍ 6ରୁ 16 ଯାଏ ଖରା ଛୁଟି ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ଦୂରଦର୍ଶିତା ଅଭାବ କାରଣରୁ ଗ୍ରୀଷ୍ମ ଛୁଟି ସମୟ ପରିବର୍ତ୍ତନ କରିଥିଲେ ମଧ୍ୟ ପାଠପଢ଼ା ହୋଇପାରିବା ନେଇ ସନ୍ଦେହ ଦେଖାଦେଉଛି। ଏପଟେ ଖରା ଛୁଟିକୁ ନେଇ ବିଭିନ୍ନ ମହଲରୁ ପ୍ରତିବାଦ ପରେ ସରକାର ଜୁନ୍ ବଦଳରେ ମେ 17ରୁ 31 ଯାଏ ଗ୍ରୀଷ୍ମ ଛୁଟି ଘୋଷଣା କରିପାରନ୍ତି ବୋଲି ସୂଚନା ମିଳୁଛି। ଆଉ ଯଦି ଏମିତି ହୁଏ, ସରକାରଙ୍କ ପକ୍ଷରୁ ଆଉ କିଛି ନୂଆ ନୋଟିଫିକେସନ୍ ଜାରି ହେବ। ବହୁତ ଜଲ୍ଦି ମଧ୍ୟ ବିଧିବଦ୍ଧ ଭାବେ ସରକାର ଘୋଷଣା କରିବେ। ହେଲେ ଏପର୍ଯ୍ୟନ୍ତ କୌଣସି କନଫର୍ମ ହୋଇନି। ଆଉ ଯେତେବେଳେ କନଫର୍ମ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ଆଉ ଏହାଛଡ଼ା ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ, ମେ ମାସରେ ଗ୍ରୀଷ୍ମ ଛୁଟି ଅର୍ଥାତ୍ ଖରା ଛୁଟି ହେଲେ ଭଲ ହେବ କି ନାହିଁ?